ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସସପେନ୍ସ ଖୋଲିବେ ଶର୍ମିଷ୍ଠା, ମେମୋରି ଚିପ୍ ନା ହତ୍ୟା ପଛରେ ଆଉ କିଛି କାରଣ? ସତ ଉଗାରିବେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ। ରାଜ୍ୟ ବାହାରେ ଆତ୍ମଗୋପନ କରିଥିବା ଶର୍ମିଷ୍ଠା ଆଜି କୋଲକାତାରୁ ଭୁବନେଶ୍ୱର ଫେରୁଥିବା ବେଳେ ଭଦ୍ରକ ନଳାଙ୍ଗ ପାଖରେ ବସ୍ ଭିତରୁ ତାଙ୍କୁ ଗିରଫ କରିଛନ୍ତି କ୍ରାଇମବ୍ରାଞ୍ଚ ଏବଂ ଚାନ୍ଦବାଲି ପୋଲିସର ମିଳିତ ଟିମ୍। ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ସେହି ବସ୍ରୁ ଗିରଫ କରାଯାଇଛି। ଦୁହିଁଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରିବା ସହିତ ରିମାଣ୍ଡ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ।
ଶେଷରେ ଧରାପଡ଼ିଲେ ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ମାଷ୍ଟରମାଇଣ୍ଡ। ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଓ ଚାନ୍ଦବାଲି ପୋଲିସ। ଶର୍ମିଷ୍ଠାଙ୍କ ସହ ଫେରାର ଥିବା ସହଯୋଗୀ ଝୁନା ଭୋଇଙ୍କୁ ବି ଗିରଫ କରାଯାଇଛି। ଦୀର୍ଘ ଦିନ ଧରି ଫେରାର ଥିବା ଶର୍ମିଷ୍ଠା ସୋମବାର ପୂର୍ବାହ୍ନରେ କୋଲକାତାରୁ ଭୁବନେଶ୍ୱର ଫେରୁଥିବା ବେଳେ ଭଦ୍ରକ ନଳାଙ୍ଗ ପାଖରେ ମାଡ଼ି ବସିଛନ୍ତି ତଦନ୍ତକାରୀ ଟିମ୍। ବସ୍ ଭିତରୁ ଶର୍ମିଷ୍ଠା ଓ ଝୁନାଙ୍କୁ ଗିରଫ କରିବା ପରେ ଭଦ୍ରକ ତିହିଡ଼ି ଥାନାକୁ ନିଆଯାଇଥିଲା। ସେଠାରେ ଦୁହିଁଙ୍କୁ କିଛି ସମୟ ପଚରାଉଚରା ପରେ ହାଜର କରାଯାଇଛି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ। ଶର୍ମିଷ୍ଠା ଓ ଝୁନାଙ୍କୁ 10 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ପୂର୍ବରୁ ଗିରଫ ଅଭିଯୁକ୍ତମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଜେରା କରାଯିବ।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର ସିବି ଟିମ୍ ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।
ପ୍ରାୟ 50 ଦିନ ତଳେ ପ୍ରସ୍ତୁତ ହୋଇଥିଲା ଏହି ଜଘନ୍ୟ କାଣ୍ଡର ନୀଳ ନକ୍ସା, ଯାହାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ। ଫେବୃଆରୀ 7 ତାରିଖରେ ଏକ ବାହାଘର ସୁଟିଂରେ ଭଦ୍ରକ ଚାନ୍ଦବାଲି ଅଞ୍ଚଳକୁ ଯାଇଥିବା କ୍ୟାମେରାମ୍ୟାନ୍ ମାନସକୁ ଅପହରଣ କରି ଅଣାଯାଇଥିଲା ଭୁବନେଶ୍ୱର ଦୟାଲ ଆଶ୍ରମ, ଯେଉଁଠି ମାନସକୁ ଦିଆଯାଇଥିଲା ନିର୍ମମ ନିର୍ଯାତନା। ମାନସଙ୍କ ମୃତ୍ୟୁ ପରେ ଡେଡ୍ ବଡି ନେଇ ଫିଙ୍ଗି ଦିଆଯାଇଥିଲା ନୟାଗଡ଼ ରଣପୁର ଅଞ୍ଚଳର ଏକ ପାହାଡ଼ ତଳେ। ଫେବୃଆରୀ 14ରେ ପରିବାର ଲୋକେ ଚାନ୍ଦବାଲି ଥାନାରେ ମାନସଙ୍କ ନିଖୋଜ ନେଇ ଏତଲା ଦେବା ପରେ ତନାଘନା ଆରମ୍ଭ କରିଥିଲା ପୋଲିସ। ଏତଲାର କିଛି ଦିନ ପରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହରେ ଶର୍ମିଷ୍ଠା ଓ ଝୁନାକୁ ଚାନ୍ଦବାଲି ଥାନାରେ ଜେରା କରି ଛାଡ଼ି ଦେଇଥିଲା ପୋଲିସ। ଏହାପରେ ଝୁନାକୁ ସାଙ୍ଗରେ ଧରି ଶାଶୁଘରକୁ ପଳାଇଥିଲେ ଶର୍ମିଷ୍ଠା। ସେଠାରୁ କୋଲକାତା ଦେଇ ଗୁଆହାଟୀ ପଳାୟନ କରିଥିଲେ। ପାଖରେ ବେଶୀ ଟଙ୍କା ନଥିବାରୁ ରାଜ୍ୟ ବାହାରେ ବେଶୀ ଦିନ ଆତ୍ମଗୋପନ କରିବା ସମ୍ଭବ ନଥିଲା। ତେଣୁ ଗୁଆହାଟୀରୁ ଫେରି କୋଲକାତା ରେଳ ଷ୍ଟେସନରେ କିଛି ଦିନ ଲୁଚିଥିଲେ ଶର୍ମିଷ୍ଠା ଓ ଝୁନା। ସୋମବାର ଭୋରୁ ଭୋରୁ କୋଲକାତାରୁ ବସ୍ ଯୋଗେ ଭୁବନେଶ୍ୱର ଆସୁଥିବା ବେଳେ ଦୁହିଁଙ୍କୁ ଗିରଫ କରାଯାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଷଡ଼ଯନ୍ତ୍ରକାରୀ ମେ ଯିଏ ଅଛନ୍ତି, ସେ ଷଡ଼ଯନ୍ତ୍ର କରିଛନ୍ତି ଏଟାକୁ ପୂର୍ବରୁ, ସେଇଠିରେ ଶର୍ମିଷ୍ଠା ଆଉ director information and public relation, ସେ ବହୁତ ଇମ୍ପର୍ଟାଣ୍ଟ ରହୁଛି, ଭୂମିକା ତାର ବହୁତ ଇମ୍ପର୍ଟାଣ୍ଟ ରହୁଛି। ଆଉ ସେ ତଥ୍ୟକୁ ବାହାର କରିବା ପାଇଁ କ'ଣ ପାଇଁ ସେ ଷଡ଼ଯନ୍ତ୍ର ହେଇଥିଲା, ଏଇ ଦୁଇ ଜଣଙ୍କୁ ନିହାତି ଦରକାର ଅଛି ସେମାନଙ୍କୁ ଇଣ୍ଟରୋଗେସନ କରିବାକୁ ପଡ଼େ।
ମାଷ୍ଟରମାଇଣ୍ଡ ଶର୍ମିଷ୍ଠାଙ୍କୁ ଜେରା କରି ଏହି ଜଘନ୍ୟ ହତ୍ୟାକାଣ୍ଡରୁ ସସ୍ପେନ୍ସ ହଟାଇବ କ୍ରାଇମବ୍ରାଞ୍ଚ। ମାନସକୁ ହତ୍ୟା ପଛରେ ମେମୋରି ଚିପ୍ ରହସ୍ୟ ନା ରହିଛି ଆହୁରି କିଛି କାରଣ? ଯଦି ମେମୋରି ଚିପ୍ ହତ୍ୟାକାଣ୍ଡର କାରଣ, ତେବେ ସେ ଚିପ୍ରେ ଏମିତି ରହିଛି କ'ଣ? ଅପହରଣ, ମର୍ଡର ଓ ଡେଡ୍ ବଡି ଡିସ୍ପୋଜାଲରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୂର୍ବରୁ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀଙ୍କ ସହ ଶର୍ମିଷ୍ଠାଙ୍କର କି ପ୍ରକାର କନେକ୍ସନ ରହିଛି? ନିରଞ୍ଜନ ଓ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ଜେରା କରି ରହସ୍ୟ ଭେଦିବାକୁ ପ୍ଲାନ୍ କରିଛି କ୍ରାଇମବ୍ରାଞ୍ଚ। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଶର୍ମିଷ୍ଠା ଗିରଫ ହେବା ପରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ମୃତ କ୍ୟାମେରାମ୍ୟାନ୍ ମାନସଙ୍କ ସ୍ତ୍ରୀ ଦାବି କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପଛରେ ଶର୍ମିଷ୍ଠାଙ୍କ ସହିତ ଅନେକ ସରକାରୀ କର୍ମଚାରୀ ଏବଂ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି। ତେଣୁ ଘଟଣାର ସିବିଆଇ ତଦନ୍ତ କରାଯିବା ସହିତ କ୍ୟାମେରା ଚିପ୍କୁ ସାମ୍ନାକୁ ଅଣାଯାଉ ବୋଲି ସେ ଦାବି କରିଛନ୍ତି। ସେହିଭଳି ମାନସଙ୍କ ମା ମଧ୍ୟ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ଚିପ୍ରେ କିଛି ବି ଗୁପ୍ତ କଳାକାର କାରନାମା କରୁଥିଲେ, ସେଥିପାଇଁ ମୋ ସ୍ୱାମୀକି ରାସ୍ତାରୁ ହଟେଇ ଦେଇଛନ୍ତି। ମୁଁ ଦାବି କରୁଛି ସେ ଚିପ୍ଟାକୁ ପର୍ଦ୍ଦା ଉପରକୁ ଅଣାଯାଉ, ସିବିଆଇ ତଦନ୍ତ କରାଯାଉ। କରାଗଲେ ମୁଁ ନ୍ୟାୟ ପାଇବି। ମାନେ ଯିଏ ବି ଦୋଷୀ ଥାଉ ସେମାନଙ୍କୁ ବି ଫାଶୀ ଦିଆଯାଉ, ସେ ମ୍ୟାଡ଼ାମକୁ କିନ୍ତୁ ଫାଶୀ ଦିଆଯାଉ, ଶର୍ମିଷ୍ଠା ରାଉତକୁ।
ସେ ବଡ଼ ବଡ଼ ନେତା ମନ୍ତ୍ରୀ ଧରିକି କଳା କାରନାମା କରୁଥିଲା। ମୋ ପୁଅ କିଛିଟା ଜାଣିଥିବାରୁ ସେଥିପାଇଁ ମୋ ପୁଅକୁ ଜୀବନରୁ ହଟେଇ ଦେଲା। କିନ୍ତୁ ତାକୁ ଏ ଦେଶରେ ରଖିଲେ ସେ ଦେଶ ପାଇଁ କଳଙ୍କ। କେତେ ମା କୋଳରୁ ପୁଅ ଛଡ଼େଇ ଦବ, କେତେ ସ୍ତ୍ରୀଙ୍କଠୁ ସ୍ୱାମୀ ଛଡ଼େଇବ, କେତେ ପୁତ୍ରଙ୍କଠୁ ବାପ ଛଡ଼େଇବ। ସେମିତି ନାରୀ ରହିଲେ ଦେଶ ପାଇଁ।